Hello friends, welcome to our channel Easy Learning. Today we are going to discuss about the living world. Living world କହିଲେ କ'ଣ? ଆମମାନେ ଗୋଟେ ଏନଭାରମେଣ୍ଟରେ ରହୁଛେ। We see a various types of organisms, either living organisms, they either plants or animals. Also ଆମେ ନନ୍ ଲିଭିଂ ଥିଙ୍ଗସ୍ ବି ପାଉଛେ। ତ ଲିଭିଂ ଥିଙ୍ଗ କ'ଣ, ନନ୍ ଲିଭିଂ ଥିଙ୍ଗ କ'ଣ, ଆମେ ତାକୁ କେମିତି ଡିଫରେନ୍ସିଏଟ୍ କରିବା? ସେଥିପାଇଁ ଆମେ ଜାଣିବା what is living. Living organism କ'ଣ? ଲିଭିଂ ଅର୍ଗାନିଜିମ୍ ମାନେ ସେମାନଙ୍କର କିଛି ଗୋଟେ ଡିଷ୍ଟିଂଟିଭ୍ କ୍ୟାରେକ୍ଟର୍ସ ରହୁଥିବ, ଯାହାଦ୍ୱାରା କି ଆମେ ତାକୁ ଡିଫାଇନ୍ କରିପାରିବା କି ଏମାନେ ହେଉଛନ୍ତି ଲିଭିଂ ଆଉ ଏମାନେ ହେଉଛନ୍ତି ନନ୍ ଲିଭିଂ। ତ ସେଇ କ୍ୟାରେକ୍ଟର କ'ଣ? ସେଥିମଧ୍ୟରୁ ଗୋଟେ କ୍ୟାରେକ୍ଟର ହେଉଛି ଅଲ୍ ଲିଭିଂ ଅର୍ଗାନିଜିମ୍ସ ଗ୍ରୋ। ମାନେ ସବୁ ଯେତେ ସବୁ ଅର୍ଗାନିଜିମ୍ ରହୁଛନ୍ତି, ଲିଭିଂ ଅର୍ଗାନିଜିମ୍ ରହୁଛନ୍ତି, ସେମାନେ କ'ଣ କରିବେ? ଗ୍ରୋ କରିବେ। ଗ୍ରୋଥ୍ କ'ଣ ବା ଗ୍ରୋ କ'ଣ? ଗ୍ରୋ ବା growth has two twin characters. These are increase in mass and increase in number or individual. Multicellular organism ଯେଉଁମାନେ ରହୁଛନ୍ତି, ସେମାନେ ସେଲ୍ ଡିଭିଜନ୍ ଦ୍ୱାରା ନିଜର ମାସ୍, ନିଜର ଗ୍ରୋଥ୍ କରନ୍ତି ଆଉ ସେମାନଙ୍କର ନମ୍ବରରେ ବି ଇନକ୍ରିଜ୍ ବି କରାନ୍ତି। ଯେମିତିକି ପ୍ଲାଣ୍ଟସର କଥା କହିପାରିବା। ପ୍ଲାଣ୍ଟସ୍ ପୁରା throughout their life span growth କରନ୍ତି। ଆନିମଲ୍ସ ମାନଙ୍କର ଗ୍ରୋଥ୍ ହୁଏ କିନ୍ତୁ ସର୍ଟନ୍ ଟାଇମ୍ ପିରିୟଡ଼ ଯାଏଁ। ସେଇ ସର୍ଟନ୍ ଟାଇମ୍ ପିରିୟଡ଼ ପରେ ସେମାନଙ୍କର ସେଲ୍ ଡିଭିଜନ୍ ଦ୍ୱାରା କେବଳ ସେଲ୍ର ରିପେୟାର ହେଇପାରେ, କିନ୍ତୁ ଗ୍ରୋଥ୍ କଣ୍ଟିନ୍ୟୁ ହେଇପାରେନି। ବାକି ରହିଲେ ମାଇକ୍ରୋ ଅର୍ଗାନିଜିମ୍ସ ବା ୟୁନିସେଲୁଲାର ଅର୍ଗାନିଜିମ୍ସ। ୟୁନିସେଲୁଲାର ଅର୍ଗାନିଜିମ୍ସ ମାନଙ୍କର ସେମାନଙ୍କର ଗ୍ରୋଥ୍ ଆଉ ରିପ୍ରଡକ୍ସନ୍ ଏଇ ଦୁଇଟା ଭିତରେ ବହୁତ ସାରା କନଫ୍ୟୁଜନ୍ ରହୁଛି କି ତାକୁ ଗୋଟେ ପର୍ଟିକୁଲାର ଆମେ ଡେସ୍କ୍ରାଇବ୍ କରିପାରିବାନି ଯେ ଇଏ ହେଉଛି ତା'ର ଗ୍ରୋଥ୍ ହେଉଛି କିମ୍ବା ସେ ରିପ୍ରଡ୍ୟୁସ୍ କରୁଛି। କାହିଁକି ନା ସେ ଗ୍ରୋଥ୍ କରିବା ପାଇଁ ୟୁନିସେଲୁଲାର ସେମାନେ ତ ଗୋଟିଏ ସେଲ୍ ଯେତେବେଳେ ଡିଭାଇଡ଼ ହୁଏ, କେବଳ ସେ ସେଲ୍ ଡିଭିଜନ୍ ଥ୍ରୋରେ ହିଁ ସେମାନଙ୍କର ଗ୍ରୋଥ୍ ହୁଏ ଆଉ ସେଟାକୁ ଆମେ ବହୁତ ଗ୍ରୋଥ୍ ବି କହୁ ଆଉ ରିପ୍ରଡକ୍ସନ୍ ବି କହିପାରିବା। ନେକ୍ସଟ କ୍ୟାରେକ୍ଟର ହେଉଛି reproduction. What is reproduction? The reproduction refers to the production of progeny possessing feature more or less similar to those of parents. ମାନେ ପ୍ୟାରେଣ୍ଟସର ସିମିଲାର ହେଉଥିବ, କିଛି ବି ସିମିଲାରିଟି ରହୁଥିବ ଗୋଟେ ପ୍ୟାରେଣ୍ଟସରୁ ଅଫସ୍ପ୍ରିଙ୍ଗ ଯେତେବେଳେ ଜେନେରେସନ୍ ହେବ, ତାକୁ ଆମେ କହିବା ରିପ୍ରଡକ୍ସନ୍। ରିପ୍ରଡକ୍ସନ୍ ଦୁଇଟା ଟାଇପ୍ର ହେଇପାରେ, ଆଇଦର ସେକ୍ସୁଆଲ୍ ଅର୍ ଆସେକ୍ସୁଆଲ୍। ସେକ୍ସୁଆଲ୍ ମେଥଡ଼ରେ ହାୟର ଅର୍ଗାନିଜିମ୍ ଯେଉଁମାନେ ରହିଲେ, ହାୟର ଆନିମଲ୍ସ ଯେଉଁମାନେ ରହିଲେ, ସେମାନେ ମୋଷ୍ଟଲି ସେକ୍ସୁଆଲି ରିପ୍ରଡ୍ୟୁସ୍ କରନ୍ତି। ଲୋୟର ଅର୍ଗାନିଜିମ୍ସ, ୟୁନିସେଲୁଲାର ଅର୍ଗାନିଜିମ୍ସ, ପ୍ଲାଣ୍ଟସ୍ ଏମାନେ ସବୁ ଆସେକ୍ସୁଆଲି ରିପ୍ରଡ୍ୟୁସ୍ କରନ୍ତି। ଆଉ ଯେମିତିକି ଏବେ କହିଥିଲି, ଗ୍ରୋଥ୍ ଆଉ ରିପ୍ରଡକ୍ସନ୍ ୟୁନିସେଲୁଲାର ଅର୍ଗାନିଜିମ୍ ମାନଙ୍କର ସବୁବେଳେ ଆମ୍ବିଗୁଅସ୍ ହେଇକି ରହିଛି। ନେକ୍ସଟ ହେଉଛି ମେଟାବଲିଜିମ୍। ମେଟାବଲିଜିମ୍ କ'ଣ? ଗୋଟେ ଅର୍ଗାନିଜିମ୍ ତାର ଡିଫରେଣ୍ଟ ଡିଫରେଣ୍ଟ ବଡ଼ିର ଆକ୍ଟିଭିଟି ପରଫର୍ମ କରୁଛି, ବଡ଼ିର ଫଙ୍କସନ୍ ପରଫର୍ମ କରୁଛି। ସେସବୁ କେମିତି ହେଉଛି? ତାର ଯେଉଁ ସେଲ୍ ସବୁ ରହୁଛି, ଇଚ୍ ଆଣ୍ଡ ଏଭ୍ରି ସେଲ୍, ସେମାନେ କିଛି କିଛି ଆକ୍ଟିଭିଟି ଶୋ କରୁଛନ୍ତି, ଯେଉଁଟାକୁ ଆମେ ବଡ଼ିର ମେଟାବଲିଜିମ୍ କହିପାରିବା। ମେଟାବଲିଜିମ୍ କ'ଣ ହେଇପାରେ? ଏମାନେ mostly physically, sorry, chemical reaction ହିଁ ହୋଇଥାନ୍ତି। Different different chemical reaction cell ଭିତରେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ଚାଲିଥାଏ। ଏସବୁକୁ ଆମେ କହିବା ମେଟାବଲିଜିମ୍। ନେକ୍ସଟ ହେଉଛି ସେଲୁଲାର ଅର୍ଗାନାଇଜେସନ୍ ଅଫ୍ ବଡି। ବଡ଼ିର ସେଲ୍ମାନଙ୍କର ଗୋଟେ ପର୍ଟିକୁଲାର ଅର୍ଗାନାଇଜେସନ୍ ଥାଏ, ଗୋଟେ ୱେଲ୍ ଅର୍ଗାନାଇଜ୍ଡ ୱେରେ ସେମାନେ ରହିଥାନ୍ତି, ଯାହାଦ୍ୱାରା କି ସେମାନଙ୍କର ଫଙ୍କସନିଂ ବା ସେଲ୍ର ଫଙ୍କସନିଂ ଇଜିଅର୍ ହୋଇଥାଏ। ମେଟାବଲିଜିମ୍, ସେଲ୍ର ମେଟାବଲିଜିମ୍ ଯେଉଁ ହୁଏ, ତାକୁ ଆମେ ଇନଭିଟ୍ରୋ ପ୍ରୋସେସ୍ରେ ବି କରିପାରିବା। ଇନଭିଟ୍ରୋ ପ୍ରୋସେସ୍ କହିଲେ କ'ଣ? ଆମେ ତାକୁ ଲାବୋରେଟୋରୀରେ ବି ଗୋଟେ ସେଲ୍ର ଫଙ୍କସନ୍ ବି କରିପାରିବା, କିନ୍ତୁ ସେଇ ଲାବୋରେଟୋରୀରେ ଫଙ୍କସନ୍ କରୁଥିବା ସେଲ୍ ଗୋଟେ ଲିଭିଂ ସେଲ୍କୁ ଆମେ ଲିଭିଂ ସେଲ୍ ଭାବରେ ଆମେ ତାକୁ ଡିଫାଇନ୍ କରିପାରିବା ନାହିଁ। କାହିଁକି ନା ସେ ଗୋଟେ ଅର୍ଗାନାଇଜ୍ଡ ୱେରେ ନାହିଁ, ସେ କେଉଁ ପର୍ଟିକୁଲାର ବଡ଼ିରେ ଅର୍ଗାନାଇଜ୍ଡ ୱେରେ ନାହିଁ। ସେଥିପାଇଁ ଆମେ ତାକୁ କହିପାରିବା କ'ଣ, ସେ ଗୋଟେ ଲାବୋରେଟୋରୀରେ experimental cell, not a living cell. ଠିକ୍ ଅଛି? ତ ସେଥିପାଇଁ ବଡ଼ିର ସବୁ ସେଲ୍ ମାନେ ଗୋଟେ ୱେଲ୍ ଅର୍ଗାନାଇଜ୍ଡ ମ୍ୟାନରରେ ରହିବା ଦରକାର। ନେକ୍ସଟ ହେଉଛି କ'ଣ? Ability two sense. Sense କରିପାରୁଥିବ ମାନେ ଗୋଟେ ସେ ଯେକୌଣସି ଜିନିଷକୁ କିଛି ରେସ୍ପଣ୍ଡ କରିପାରୁଥିବ, ତା'ର ସରାଉଣ୍ଡିଙ୍ଗକୁ ରେସ୍ପଣ୍ଡ କରିପାରୁଥିବ, ତା'ର ଏନଭାରମେଣ୍ଟକୁ ରେସ୍ପଣ୍ଡ କରିପାରୁଥିବ। ଏନଭାରମେଣ୍ଟକୁ ରେସ୍ପଣ୍ଡ କରିବା ପାଇଁ ବୋଥ୍ ପ୍ଲାଣ୍ଟସ୍, ଆନିମଲ୍ସ ସମସ୍ତେ କରିପାରନ୍ତି। ପ୍ଲାଣ୍ଟସ୍ ମାନେ କେମିତି କରନ୍ତି? ପ୍ଲାଣ୍ଟସ୍ ମାନଙ୍କର ଫଟୋ ପିରିୟଡ଼ିଜିମ୍ ହୁଏ, ସେମାନେ ଲାଇଟ୍କୁ, ଟେମ୍ପରେଚରକୁ ତାଙ୍କର ସେମାନେ ସେନ୍ସ କରିପାରନ୍ତି। ଆନିମଲ୍ସ ମାନଙ୍କ କେସ୍ରେ ମାଇକ୍ରୋ ଅର୍ଗାନିଜିମ୍ ହୁଅନ୍ତୁ ବା ୟୁନିସେଲୁଲାର ଅର୍ଗାନିଜିମ୍ ଯେଉଁମାନେ ରହିଲେ, ସେମାନେ ନିଜର ଫୁଡ଼କୁ କ୍ୟାପଚର୍ କରିବା ପାଇଁ ସେପଟୁ ସେଇ ଡିରେକ୍ସନରେ ସେମାନେ ମୁଭମେଣ୍ଟ କରନ୍ତି। ସିଏ ବି ହେଉଛି ସେମାନଙ୍କର ଗୋଟେ ଟାଇପ୍ର ସେନ୍ସ। ଆଉ ଯେତେ ସବୁ ହାୟର ଅର୍ଗାନିଜିମ୍ ରହିଲେ, ହାୟର ଅର୍ଗାନିଜିମ୍ ମାନଙ୍କର ସେନ୍ସ ଅର୍ଗାନ୍ ଡେଭଲପ୍ ହେଇଥାଏ। ଆଉ ସେ ସେନ୍ସ ଅର୍ଗାନ୍ ସେମାନଙ୍କର ଡିଫରେଣ୍ଟ ଡିଫରେଣ୍ଟ ସେନ୍ସେସନ୍କୁ ହେଲ୍ପ କରେ, ଡିଫରେଣ୍ଟ ଡିଫରେଣ୍ଟ ସେନ୍ସେସନ୍ରେ ହେଲ୍ପ କରେ। ଏହାପରେ ଆଗକୁ ଆମେ ଜାଣିବା diversity in living world. Living ୱାର୍ଲଡ଼ରେ diversity କ'ଣ କ'ଣ ରହୁଛି ବା ଡାଇଭର୍ସିଟି କ'ଣ, ଲିଭିଂ ୱାର୍ଲଡ଼ରେ ଡାଇଭର୍ସିଟି କ'ଣ ରହୁଛି, ଏସବୁ ବିଷୟରେ ଆମେ ଆମର ନେକ୍ସଟ ଭିଡ଼ିଓରେ ଜାଣିବା। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଏହାକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେକୌଣସି ଯଦି କୌଣସି ଟାଇପ୍ର ଡାଉଟ୍ସ ରହୁଛି କିମ୍ବା ଯାହା ବି ଡିସ୍କସନ୍ କରିବା ପାଇଁ ଚାହୁଁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଧନ୍ୟବାଦ।